ହାଏ ସାଙ୍ଗମାନେ, ଆସ ଦେଖିପାରୁଥିବେ ଆମେ ଚାଲି ସେଇ ବଣକୁ। ତ ହାଏ ସାଙ୍ଗ, ନମସ୍କାର। ମୁଁ ଟୁନା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏ ଅନ୍ଧାର ଅନ୍ଧାର କାମ କରୁଛନ୍ତି ଆମ ଛୁଆ। ମାଣ୍ଡା ମାଣ୍ଡା ଯିବ, ଯିବା। ଦୀପୁ ଭାଇ କ'ଣ ଆଣିବ? ହଁ, ଆଣିବା ଆଣିବା ଚୁଡ଼ି।
ସେଦିନ ଆଣିବି କହିଲ ଯେ ଆମର ସିଆଡ଼େ ନାହିଁ ନା।
ହଁ ନା, ତେପରେ କହିଲି ନା ଯେ ଆଣ, ତମେ କିସ କହିଲ ନା ଥାଉ ସେଇଠି ନବା, ତମେ କହିଲ ନା।
ତୁମେ କହିଲ ବୋଲି ମୁଁ କହିଲି, ନହେଲେ ମୋର ଆଣିକି ଆସିଥିଲି।
ତାପରେ ତ ମୁଁ କହୁଥିଲି ନା ନେଇଯା ବୋଲି।
ପରେ କହିଲ ସେଟା କହିବି ନା ମତେ।
ହଁ ନା ଯାଇକି ମୁଁ କହିନା ସେ ପଲା ନା କି ସତ ନା ନା ପଲା ନା, ମୁଁ କହୁଥିଲି ଏକାଥରେ ସେଠୁ ସବୁ ନେଇଯାଅ।
ତୁ କେନେ ମିଛ କଥା ଗୁଡ଼ା ମାରିଦେଉଛୁ।
ହଁ, ମୁଁ ମିଛ କଥା କହୁଛି? ମୁଁ ତ କହିନି ତମ। ଅବଶ୍ୟ ମୁଁ ତୁମ ଫାଷ୍ଟ ମନା କରୁଥିଲି ଯେ ନା ଆମର ସେପଟେ ନାହିଁ ନା, ତୁମେ କହିଲ ଏଠୁ ନେଇଯିବା। ହଁ ଚାଲ, ଦୋକାନ ପଶିଗଲେ ତ ମୁଁ ପଶି ତ ସବୁ ନେଇଯିବା। ଆଉ ମୁଁ କହିଲ ନା ଖାଲି କାନପୁର ରିଙ୍ଗ ନେବି କହିଲ। ହଁ ଠିକ୍ ଅଛି। ଏଇଟା କେତେ ଏଇଟା
ସେଟା କିସର?
ପଲଙ୍କ ବା ଦୌଡ଼ି ଆଣିଥିଲା।
ସେଇଠି ଟ୍ରେରେ କରିଦିଅ। ଇଏ କରୁଛୁ ବାଗାଡ଼ି ଦବ କିସ କରିଦିଅ।
ହଁ, ଟ୍ରେଟ୍ ଅଛି ନା।
ଜିନିଷ ଗୋଟେ ଗୋଟେ ଉଠେଇ ଅଛି।
ହୁଁ,
ଆହୁରି
ଏଇଠି ଗୋଟେ ଲାଇଟ୍ ଥିଲା ଏଇଠି ଥିଲା ଗୋଟେ ଲାଇଟ୍ ଏଇଠି କହୁଛି ବଲ୍।
ତାପରେ ଏତେ ବଡ଼ ସଞ୍ଚ ଦେଇତେ ପାଖକୁ
କେତେବେଳେ ଆଉ କେତେବେଳେ କି?
ଆଉ ସାମାନଟା ଏତେ ବଡ଼ ଅଛି, ଫେର ତିନି
ହଁ ନା, ଏପଟେ ହେଇଛି ନା। ହଁ, ଏପଟେ ପରିଷ୍କାର। ଆଉ ଦେଖିପାରୁଥିବେ ଘରଟା କେତେ ବଡ଼, କେତେ ଜାଗା ନାହିଁ। ହଁ, ଯେତେ ଘର ସେତେ ଜିନିଷ।
ଯେତେ କର ସେତେ ଜିନିଷ।
ସାଇକେଲ ଡିକ୍ଚି ରହିଗଲା ସେଠି, ଧାନ ଗୁଡ଼ାକ ରହିଗଲା, ଏଇ ସବୁ ସାଇକେଲ ରହିଗଲା। ଘର ଚାରିପଟ ପିଣ୍ଡା। ଏଠି ବାପା ଶୁଅନ୍ତି, ତାଙ୍କର ବେଡ଼ରୁମ୍ ଏଇଟା ନା।
କିଛି ନଥିବ, ସବୁ ଆସିକି ନେଇଯିବ।
ହଁ, ଏତକ ଏଇଟା କରିଦିଅ।
ସେଟା ସେଇଠି କରିବ ଏଠ ଏପଟକୁ ଆସ।
ଦେଖା ତା ଟର୍ଚ ତୁମର ଜମା ହବନି, ବଡ଼ କରିଦେବ। ହଁ, କାଲି ସେ ଖୋଜି ବୋଲୁଥିଲା ଟର୍ଚଟା।
ରଖିଦିଅ ରଖିଦିଅ। ସେଇ ବୁଝୁଲାଲ ଖାଇଥିଲା।
ହଁ ନା, କି ସେଇଟା ନେଇ ନାଇଁ କାର୍ଡ଼ ନେଇଯିବ ଏଇଟା ଥାଉ ସେଠି।
ଏଠି ରଖିଲେ ଏଟା ନେବି, ତାର ଓହ୍ଲେଇବନି ନା। ଏଟା କିସ କୁହ ତ?
ଶାଢ଼ୀ ବି ଆଣିବ କି?
ଦବ କି ପଇସା?
ହଁ
ପଇସା ଦବ କି?
ନା, ପଚାରୁଛୁ, ମୋ ପଇସା ନାହିଁ ମୋ ପାଖରେ। ତାହେଲେ ଖାଲି ଚୁଡ଼ି ରହିବ ତ? ଓକେ, ଠିକ୍ ଅଛି। ହୁଁ,
ଅଣ୍ଡାଟା ଭାତ ତ ଖାଇ ଖାଇକି ଯିବ।
ହଁ, ଯାଉଛୁ।
ଭାତଟା ଛାଙ୍କିଦେଲି, ଖାଇକି ଭାତଟା ସିଝିନି କହୁଛୁ ଧରୁଛୁ ନା କାହାକୁ ଧରା କରୁଛୁ କି?
ହଉ ହଉ, କେମିତି? ହଉ ଦେ, ଉଠ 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 ଉଠ, ଜଲ୍ଦି ଯାଅ ଜଲ୍ଦି ଯାଅ। ଛାଙ୍କି ପକେଇବି ଭାତଟା, ଗୋବର ଫୋବର ନଗଲା ଗାଡ଼ି କଥା। ଯାଅ, ଆରମ୍ଭ ହେଇଯିବ। ସକାଳୁ ସକାଳୁ ଧରିବେ ନା, ଖରାରେ ରହିବେନି। ଭାତଟା ଛାଙ୍କା ପାଣି ମୋର ପଡ଼ିଗଲା। ଆଉ ଭାତ ଏତକୁ ଛାଙ୍କିଦେବା। ସବୁଠାରୁ ଭଲ କଣ୍ଟ୍ରୋଲ ଚାଉଳଟା ଖାଇତେ ଭଲ ଲାଗେ, ଆଉ ଯେଉଁ ଘର ଚାଉଳଟା ଟାଣ ଲାଗେ। କଣ୍ଟ୍ରୋଲ ଚାଉଳଟାର ଭାତଟା ନା ନରମ ହେଇଯାଏ। ଡାଲି ତରକାରୀ ନା, ଡାଲି ତରକାରୀ ସବୁ ଭାତ ଛାଙ୍କା ହେଉଛି। ଡାଲି ଛାଙ୍କା। ଆଉ ଗୋଟେ ଶାଗ ଭଜା କରିଦେବ ତ ନା, ଶାଗ ନହେଲେ ଆଳୁ ଭାଜି ଦେବେ। ଗୋଟେ ଡାଲି ଆଉ ଗୋଟେ ଶାଗ ତରକାରୀ ଭଲ ଲାଗିବ। ଗୋଟେ ସଜନା ଶାଗ ଭାଜିଦେବା, ତାର ଗୋଟେ ହେଇଯିବ। ଆଉ ଡାଲି ସାଙ୍ଗ କିଛି ଗୋଟେ ଦେବା ଦରକାର ନା, ଖଟା ନହେଲେ ଟିକେ। ଏଇଟା ଏଇ ଡାଲିର ଛାଙ୍କିତେ ବଢ଼ିଆ ହେଉଛି। ଏଇଟାର ମାନେ ସେଇଟାର ଉଠେଇତେ ଉଠେଇତେ ଅଧା ପାଣି ତ ଇଏରେ ପଡ଼ିଯାଉଛି, ଡେକ୍ଚିରେ ପଡ଼ିଯାଉଛି। ଆଉ ସବୁ ଭାତ ସବୁ ପଳେଇ ଆସୁଛି, ମାନେ ପାଣି 50% ପାଣି ସେଇଠି ପଡ଼ିଯାଉଛି, ଆଉ 50% ଆସିକି ଏଇଠି ଛାଙ୍କି ହେଇଯାଉଛି ଇଏରେ।
ଚାଲ, ମୋ ଶାଗ ସରିଗଲା। କେନ ଦେବୁ? ଅଲଗା ଯିବୁ। ସେଟା ଭାତ ଫୁଲ ଅଛି ମୋର। ଅମଲେଟ୍ ଅଣ୍ଡା।
ଏ ଯୋଉ ଅଣ୍ଡା କଲେ
ହୁଁ, ଗାଡ଼ି ଗାଡ଼ି। ହାଏ ସାଙ୍ଗମାନେ, ଆସି ଦେଖିପାରୁଥିବେ, ଆମେ ଚାଲି ଆସି ବଣକୁ ପତ୍ର ନେବା ପାଇଁ। ଆମ ମା ଯାଇଛି ବଣକୁ, ଆମେ ଆସିକି ଏଇ ପଡ଼ିଆ ପାଖରେ ବସିଛେ ସଡ଼କରେ, ଦେଖିପାରୁଥିବେ। ଏ ଛୁଆ ବି ଆସି ନା, ଏ ଛୁଆ ବି ଆସି ତା ମା ଯାଇଛି ବଣକୁ ପତ୍ର ନେବା ପାଇଁ ଆସି। ସେ ପତ୍ର ଗୋଟେ ବୋଝା ନେଇକି ଆସିବେ, ସେଇଟା ଆମେ ନେଇକି ଯିବୁ। ତ ମୁଁ ଦେଖୁଛି ଏଇଠିକାର ନଜାରା କେମିତି ଦେଖାହେଉଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏବେ ବର୍ଷା ଦିନ ପହଞ୍ଚିଲା ନା, ବର୍ଷା ଡେଲି ଡେଲି ହେଉଛି, ସେଥିପାଇଁ ଟିକେ ହରା ଭରା ଦେଖାଯାଉଛି ଦେଖ ଗଛ ଯାକ। ନହେଲେ ଖରା ଦିନେ ପୁରା ଶୁଖିକି ଗୋଟେ ପୁରା ପାଉଡ଼ର ଉଡ଼ୁଥିଲା। ଦେଖିପାରୁଥିବେ କେମିତି ଦେଖାଯାଉଛି ଏ ସଡ଼କଟା ତ ମସ୍ତ ଦେଖାଯାଉଛି। ସେପରେ ଏପରେ ଗଛ ଅଛି ନା, ପୁରା ବଗିଚା ଭଳି ଦେଖାଯାଉଛି। ଏ ସାଇକେଲ ଦେଖିପାରୁଥିବେ, ମୋ ସାଇକେଲ ଠିଆ ହେଇଛି ସେପରି। ଏ ଦେଖିପାରୁଥିବେ, ଏଇଟା ହେଉଛି ପଡ଼ିଆଟା। ଏଟା ଖେଳ ଫୁଟବଲ ଖେଳ ହୁଏ ପଡ଼ିଆଟା। ଏପଟେ ଆମ ଗାଁ, ଏପଟେ ଗଲେ ମୁଁ ଆମ ଘର ପଡ଼ିବ। ଏପଟେ ଚାଲିଗଲେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଭିତରେ ଗାଁ ଅଛି, ଏପଟେ ବି ଜଙ୍ଗଲ ଅଛି। ହଉ ଚାଲନ୍ତୁ, ସେ ନେଇକି ଆସିଲେ ନେଇକି ଯିବୁ ଘରକୁ। ହଁ, ସେ ଶୁକ୍ରବାର ଦିନ କରିଦେବା ନା?
ଚାଲ ତମ
ନହେଲେ ଏ ବର୍ଷ ଆମେ ପାରିବାନି, ଆର ବର୍ଷ କରିବା ହେବନି
କିସ ପାଇଁ ସେଇଟା ବାହାର କରାଯାଏ କରିବ ତ ପ୍ରତ୍ୟେକ ବର୍ଷ
ଆଉ। ହଁ ନା, ଏ ବର୍ଷ ଆମର ପଇସା ନାହିଁ, ସାବିତ୍ରୀ ବ୍ରତ କରିବାନି।
ମୋ ପାଖରେ
ନୁହେଁ, ଯାହା ପଇସା ଥିନା ସିନା, ସେ ତ ତା ପାଇଁ ନୂଆ ଶାଢ଼ୀ ଏଇ ସଉଦା ମଉଦା କିଣିଦେବ ନା, ପଇସା ଥିନେ ନା କରିବା।
ପଇସା ଥାଉ ନଥାଉ ସେ କଥା ନୁହେଁ।
ପଇସା ନାହିଁ, କ'ଣ କରିବା? ଆର ବର୍ଷ କରିବା ନା। ହଁ।
ଗୋଟେ ଦେଖିକି ଆଇଲି ଶାଢ଼ୀ ଦେଖି ଲୁଚି ଗଲା।
ହଁ, କାଲି ଫେର ଆଉ
ଶାଢ଼ୀ ଅଛି ଯାଉନୁ ବୁଢ଼ା ହେଲେ ଶାଢ଼ୀ
50 ଟଙ୍କା ନେଇଯିବ ନା? ଚୁଡ଼ି ଗୋଟେ ଆସିବ, ଆଉ ଗୋଟେ ସିନ୍ଦୁର ପ୍ୟାକେଟ୍ ଆସିବ, ଆଉ ଗୋଟେ ସେଇ ତମ୍ବାର ରିଙ୍ଗ ଆସିବ। ଏତକ ତ ହଁ ହେଇଯିବ।
ତୁମେ ଆଉ
ଏଇଟା ଟୁଙ୍କିରେ ତ ନେଉନ ତମେ।
ଚୁଡ଼ି ଆଣିଥାନ୍ତି ଆଣିତେ ଦେବୁ ନହେଲେ ତୁମର ମୋର ପଛରେ ଚୁଡ଼ି କରିଦେବି।
ତ ଫ୍ରେଣ୍ଡ, ସବୁ ସରିଗଲା, କୁନ୍ଦୁରି ପେଟ, କନ୍ଦୁରି ବିଛା ତୋଳା ସବୁ ସରିଗଲା। କୁନ୍ଦୁରି ଦୁଇଟା ନେଇଗଲେ। ତ କାଲି ଆସି ସାବିତ୍ରୀ ବ୍ରତ, ତ କାଲି ଭିଡ଼ିଓ ବି ଜମଦାର ହେବ ଭଲ କି କାଲି ଭିଡ଼ିଓ। ଆଜି ମୁଁ ଭିଡ଼ିଓ କରିପାରିନାହିଁ, ସେଥିପାଇଁ ଯେ ମୁଁ ଘରେ ଥିଲି, କାମକୁ ପଡ଼ିଥିଲି, ଆଜି ଲେଟ୍ ହେଇଗଲା। ଆଉ ସେପଟେ ଏପଟେ ଲାଗୁ ତ ଭିଡ଼ିଓ ବି କରତେ ଟିକେ ହେଲା, ଟାଇମ୍ ହେଲାନି। ତ ଆଜି ବେଶୀ ଭିଡ଼ିଓ କର ନାହିଁ, ଅଳ୍ପ ଭିଡ଼ିଓ କରିଦେଉଛି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ସେ କାଲିକି ଆଉ ନୂଆ ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ଓକେ, ବାଏ, ଜୟ ଜଗନ୍ନାଥ।